ଶକ୍ତିଶ୍ରୀ ଆପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଶକ୍ତିଶ୍ରୀ ଆପ୍। ମହିଳା ସଶକ୍ତିକରଣ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଶୈକ୍ଷିକ ବାତାବରଣ ସହ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳାମାନେ ଏହି ଆପ୍ ମାଧ୍ୟମରେ କୌଣସି ଅଘଟଣର ରିପୋର୍ଟ କରିପାରିବେ। 24x7 alert system ରହିବ। ଏହି ଆପ୍ଲିକେସନ ମହିଳାମାନଙ୍କ ମନରେ ସାହସ ଭରିବ। ଛାତ୍ରୀଙ୍କ ସୁରକ୍ଷା ଏବଂ ଅଧିକାର ପାଇଁ ଏହା ଆବଶ୍ୟକ। ଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ଏହା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଶକ୍ତିଶ୍ରୀ ଆପ୍ ଶୁଭାରମ୍ଭ ମଞ୍ଚରେ ଅଭିଭାଷଣ ରଖି କ୍ୟାମ୍ପସ ବାତାବରଣକୁ ଶୈକ୍ଷିକ ଏବଂ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରୀଡ଼ା, ନୃତ୍ୟ, ଗୀତ, ଓଡ଼ିଆ ଭାଷା ସହିତ ପିଲାଙ୍କୁ ସାମିଲ ହେବାକୁ ହେବ। ବିଶ୍ୱବିଦ୍ୟାଳୟ ଏବଂ କଲେଜ କ୍ୟାମ୍ପସରୁ ଆସୁଥିବା ନୂଆ ଚିନ୍ତାଧାରା ହିଁ ଆଗାମୀ ସୁବର୍ଣ୍ଣ ଭାରତରେ ରୋଡମ୍ୟାପ୍ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶକ୍ତିଶ୍ରୀ ଆପ୍ ଆଜି ଆମେ ୟାକୁ ଲଞ୍ଚ କରିଛୁ ଏବଂ ଆଗାମୀ ଦିନରେ ବିଶେଷ କରିକି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁଠି ଆମର ଭଉଣୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ଭୟର ଯେଉଁଠି ବାତାବରଣ ନଥିବ, ସେମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା ନଥିବ ଏବଂ ସେଥିପାଇଁ ଏ ଶକ୍ତିଶ୍ରୀ ଆପ୍ ମାଧ୍ୟମରେ କୌଣସି ବି ଯଦି ପରିସ୍ଥିତି ସେ ପ୍ରକାର ଆସେ, ତାହେଲେ ତୁରନ୍ତ ସେମାନେ ସେ ଆପ୍ ମାଧ୍ୟମରେ ନିଜ ମୋବାଇଲ ମାଧ୍ୟମରେ ଗୋଟିଏ ସେକେଣ୍ଡରେ, 10 ସେକେଣ୍ଡରେ ତାକୁ ଲୋଡ଼୍ କରିଦେଇପାରିବେ ବା ଗୋଟେ ମିନିଟ୍ ଭିତରେ ଖବର ଦେଇପାରିବେ। ଇଏ ଗୋଟେ ହେଲା ଆତ୍ମନିର୍ଭରତା ପାଇଁ, ଆତ୍ମବିଶ୍ୱାସକୁ ଦୃଢ଼ୀକରଣ କରିବା ପାଇଁ ଇଏ ଶକ୍ତିଶ୍ରୀ ଆପ୍ ଆଜି ବହୁତ ଆବଶ୍ୟକତା ହେବ।
ଭାରତୀୟ ଭାଷା ଆଧାରରେ ଆମର ଜ୍ଞାନକୁ ପ୍ରସ୍ଫୁଟିତ କରେଇଲେ ହିଁ ଯେଉଁ ଭାଷାକୁ ଆମେ ଅଧିକା ବୁଝିବା, ଯେଉଁ ଭାଷାରେ ଅନ୍ୟକୁ ବୁଝାଇ ପାରିବା, ସେ ଭାଷାକୁ ଯଦି ଆମେ ମାଧ୍ୟମ କରିବା, ତେବେ ଯାଇକି ଆମେ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବା। ଆମକୁ ଆମ ଶିକ୍ଷା ବ୍ୟବସ୍ଥାକୁ ଏଭଳିଆ ବ୍ୟାପକ କରିବା ପାଇଁ ପଡ଼ିବ ଯେଉଁଥିରେ ଓଡ଼ିଆ ସ୍ୱାଭିମାନ ଅସ୍ମିତା ସହ ବୈଷୟିକ ଦାୟିତ୍ୱ, ସର୍ବଭାରତୀୟ ଦାୟିତ୍ୱ, ରାଷ୍ଟ୍ରବାଦର ତତ୍ତ୍ୱକୁ ଆମକୁ ଆତ୍ମସାତ କରିବାର ବ୍ୟବସ୍ଥା ଆମକୁ ଆମର ଶିକ୍ଷା ବ୍ୟବସ୍ଥାରେ କରିବା ପାଇଁ ପଡ଼ିବ। ମୋର ପୁରା ବିଶ୍ୱାସ, ଆପଣ ସମସ୍ତଙ୍କ ନେତୃତ୍ୱରେ, ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ ଜାତୀୟ ଶିକ୍ଷାନୀତିକୁ ଶବ୍ଦଶଃ ଏକ ଏକ ବିନ୍ଦୁ ଏକ ଏକ ସିନ୍ଧୁ ବନିପାରିବ, ଏକ ମହାସିନ୍ଧୁ ବନିପାରିବ। ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ, ଓଡ଼ିଶାର ସମାଜର ଭବିଷ୍ୟତ, ଓଡ଼ିଶାକୁ ଭାରତବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଚାବିକାଠି ଇଏ ହଲ୍ ଭିତରେ ଆଜି ଉପସ୍ଥିତ ଅଛି।